ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯେବେ ଦିଅନ୍ତି ଦର୍ଶନ। ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯେବେ ଦିଅନ୍ତି ଦର୍ଶନ। ବୈଷ୍ଣବ କହି ମାୟା ତୁଟି ଯାଇ, ବୈଷ୍ଣବ କହି ମାୟା ତୁଟି ଯାଇ, ମିଳେ ମାତୃ ଗର୍ଭ ଜ୍ଞାନ ରେ ମନ। ତୁହି ଆପେ ଆପଣାକୁ ଚିହ୍ନ ରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ। ଅର୍ଥାତ୍ ଯେତେବେଳେ ବହୁତ ଜନ୍ମର ପୁଣ୍ୟ ଫଳରେ, ବହୁ ଜନ୍ମ ଜନ୍ମାନ୍ତ ପରେ, ବାରମ୍ବାର ଜନ୍ମଚକ୍ର ପରେ ଯଦି କୌଣସି ସୌଭାଗ୍ୟବଶତଃ ସଦ୍ଗୁରୁ ପ୍ରାପ୍ତ ହୁଅନ୍ତି, ବାସ୍ତବ ତତ୍ତ୍ୱଜ୍ଞାନୀ ଗୁରୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ଜୀବକୁ ତା'ର ମାତୃଗର୍ଭରେ ଯେପରି ସେ ନିର୍ବିକାର ଅବସ୍ଥାରେ ରହିଥିଲା, ସେ ନିର୍ବିକାର ସୂତ୍ର ଜ୍ଞାନ ତାକୁ ପ୍ରଦାନ କରନ୍ତି ଏବଂ ତା ଜୀବନ ଧନ୍ୟ ହେଇଯାଏ। ସେ ସମ୍ପୂର୍ଣ୍ଣ ବିକାରରୁ ମୁକ୍ତ ହେଇଯାଏ। ସଂସାର ଯେଉଁ ନାନାଦି ବିକାର ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ସବୁଥିରେ ଥାଇ ମଧ୍ୟ ସବୁରି ସଙ୍ଗତେ ସଙ୍ଗ ହୋଇ କାହାରି ସଙ୍ଗତେ ନଥାଇ ସେ ଏଇ ସ୍ଥିତିରେ ପହଞ୍ଚିଯାଏ। ଅର୍ଥାତ୍ ମାତୃଗର୍ଭ ଜ୍ଞାନ ନିର୍ବିକାର ସ୍ଥିତିରେ ପହଞ୍ଚିଯାଏ। ବ୍ରହ୍ମଶରଣ।